ଦେଖନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ତରକାରୀଟା ଦିଶୁଛି। ଦେଖନ୍ତୁ ଏବେ ଗରମ ମସଲା। ହାଏ ସାଙ୍ଗମାନେ, ଆଉ ଗୋଟେ ମୋର ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ମୋର ସ୍ୱାଗତ। ତ ଆଜି ମୋର ଗୋଟେ ଭାଇ ଆସିଥିଲା, ମୋ ନିଜ ଭାଇ, ଖୋଳିବାଡ଼ ତାଙ୍କ ଗାଁ। ଆଉ ବହୁତ ମଜାମସ୍ତି କଲୁ, ବ୍ଲଗ୍ ଭିଡ଼ିଓ କଲୁ, ସେଇଟା ତାଙ୍କ ଚ୍ୟାନେଲରେ ଛଡ଼ାଯିବ। ଆଉ ମୋ ଟୋନ୍ ତ ଚେଞ୍ଜ ହେଇଛି, ଆପଣମାନେ ଜାଣିପାରୁଥିବେ ମୋ ଭଏସ୍ଟା ଚେଞ୍ଜ ହେଇଯାଇଛି। ଆଉ କାହିଁକି ନା ମାଘ ପର୍ବ ତ ଆପଣମାନେ ଜାଣିଥିବେ, ମୁଁ ଗୀତ ଗାଉଥିଲି ମାଘ ପର୍ବ ଗୀତ। ଆଉ ସେଥିପାଇଁ 2 ଦିନ ହେଲାନି ମୁଁ କଥା କହିପାରୁନଥିଲି, ଏମିତି କୁନ୍ଦି ଭଳିଆ ଏମିତି ଏମିତି ଖାଲି ହାତରେ ଠାରିଦିଏ, ସେମିତି ଜାଣିପାରନ୍ତି ଆମ ଘର ଲୋକ। ଆଉ କଥା କହିପାରୁନଥିଲି, ତ ଟିକେ ଟିକେ କରି କ୍ଲିଅର୍ ହେଇଗଲା, ମେଡ଼ିସିନ ଫେଡ଼ିସିନ ଖାଉଛି। ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ମୁଁ ଆଜି ଅଣ୍ଡା ରୋଷେଇ କରିବି। ତ ଆମ ଭାଇମାନେ ଆସିଥିଲେ ଆଜି, ରହିଯା କହୁଥିଲି, ମୁଁ ମନା କରିଥିଲି, ସେମାନେ ରହିଲେନି। ରହିଥାନ୍ତେ ଚିକେନ୍ ଫିକେନ୍ କାଳେ ହେଇଥାନ୍ତା, ରହିଲେ ନାହିଁ। ଆଉ ଚାଲନ୍ତୁ, ମୁଁ ଏବେ ଅଣ୍ଡା ସିଝେଇଛି, ତ ଅଣ୍ଡା ତରକାରୀ କରିବା। ଦେଖନ୍ତୁ ସାଙ୍ଗମାନେ, ଏପଟେ ହେଉଛି ଅଣ୍ଡା ସିଝେଇଛି, ତ ହେଇଗଲାଣି ବୋଧେ, ଦେଖିନି ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ଅଣ୍ଡା ଏବେ ସିଝିଗଲା, ତ ଚାଲନ୍ତୁ ଦେଖିବା ବେଶୀ ସିଝିଗଲା ନା କ'ଣ ଫାଟି ଯାଇଛି। ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଅଣ୍ଡା ଫାଟି ଯାଇଛି କେମିତି ମୁଁ ଜାଣିପାରିଲିନି। ତ ବେଶୀ ବୋଧେ ସିଝିଗଲା, ସେଥିପାଇଁ ଫାଟି ଯାଇଛି ନା କ'ଣ। ସବୁ ଅଣ୍ଡା ଫାଟି ଯାଇଛି, ଖାଲି ଏଇ ଅଣ୍ଡାଟା ଫାଟିଲାନି, ନହେଲେ ସବୁ ଫାଟିଛି। ଦେଖନ୍ତୁ। ତ ଚାଲନ୍ତୁ ଛଡ଼େଇବା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ସବୁ ରେଡ଼ି କରିଦେଲି। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ରେଡ଼ି କରିଛି। ଆଉ ଦେଖନ୍ତୁ, ଏଠି ମସଲା ଫସଲା ସବୁ ପେଷ୍ଟ କରିକି ଏଠି ରଖାଯାଇଛି। ଆଉ ଦେଖନ୍ତୁ, ଉଲି କାଟାଯାଇଛି, ଉଲି ଲଙ୍କା। ତ ଏଠି ଆଳୁ ଚକଟିକି ରଖାଯାଇଛି। ଏପଟେ ଦେଖନ୍ତୁ ବିଲାତି, ଖଟା ବିଲାତି, ତ ସେଥିପାଇଁ ଗୋଟେ କାଟିଛି। ତ ଏପଟେ ଅଣ୍ଡା ଛଡ଼େଇକି ପୁରା ରେଡ଼ି କରାଯାଇଛି, କଡ଼େଇଟା ଏଠି ରଖାଯାଇଛି। ତ ଆପଣମାନେ ଜାଣିପାରୁଥିବେ, ଆମ ଆଡ଼େ ତ ଜଙ୍ଗଲ ନାହିଁ, ସେଥିପାଇଁ ଆମର ଖତରେ ଗୋବରରେ ନିଆଁ ଟେକାଯାଏ। ତ ଦେଖନ୍ତୁ, ସେଥିପାଇଁ ଆମର ଶୁଖିଲା ଗୋବର ସବୁ କୁଳା ଯାଇଛି, କୁଳା ହେଇକି ଆଣିଛନ୍ତି ମୋ ମା। ଦେଖନ୍ତୁ, ଏ ଶୁଖିଲା ଗୋବରକୁ ଠେକେଇକି ରୋଷେଇ କରାଯାଏ। ଆଉ ଆମ ଆଡ଼େ ଯେହେତୁ କାଠ ନାହିଁ, ସେଥିପାଇଁ ଶୁଖିଲା ଗୋବରରେ ଭାତ ତରକାରୀ ସବୁ ରୋଷେଇ କରାଯାଏ। ଦେଖନ୍ତୁ, ଶୁଖିଲା ଗୋବର ଆଉ କାଠ କେତେଟା ସେତିକି ମୁଁ ଜୁଳେଇ ଦେଲି, ନିଆଁ କେତେ ବଢ଼ିଆ ଜଳୁଛି, ପୁରା ଗ୍ୟାସ୍ରୁ ଫେଲ୍ ମାରିଦେବ। ତ ଚାଲନ୍ତୁ, ଡେରି ନକରି ଶୀଘ୍ର ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ, ଗ୍ୟାସ୍ ପରିକା କେତେ ବଢ଼ିଆ ଜଳୁଛି ଗୋବରରେ। ଆଉ ଆପଣମାନେ ବି ଶୁଖିଲା ଗୋବରକୁ କୁଡ଼େଇ ଆଣନ୍ତୁ ଆଉ ଏମିତି ରୋଷେଇ କରନ୍ତୁ। କାଠ ଯେଉଁ ଯେଉଁ ଜାଗାରେ, ଯେଉଁ ଗାଁରେ କାଠ କିଣିକି ରୋଷେଇ କରନ୍ତି, ଭାତ ରୋଷେଇ ତରକାରୀ, ଆଉ ହୋଟେଲ ଫୋଟେଲ, ହଁ ହୋଟେଲରେ ମୁଁ ମାନୁଛି ଗୋବରରେ ଇଏ କଲେ ଲୋକମାନେ ସମସ୍ତେ ଖାଉଛନ୍ତି, ଯେହେତୁ ଲାଜ ଲାଗିବ। ତ ଗାଉଁଲିରେ, ଗାଉଁଲି ଜାଗାରେ ଆମର ଗୋବରରେ ଭାତ ତରକାରୀ ରୋଷେଇ କରନ୍ତି। ତ ଦେଖନ୍ତୁ, ଏଇଟା ହେଉଛି ଆମର ତେଲ ଡଭା, ଫ୍ରିଡ଼ମ୍ ତେଲ ଢଳା ଯାଇଛି। ବହୁତ ବଢ଼ିଆ ନିଆଁଟା ଜଳୁଛି, ଦେଖନ୍ତୁ। କଡ଼େଇ ଗରମ ହେଇଗଲା, ତ ତେଲ ଢାଳିବା ଷ୍ଟାର୍ଟ କରିବା।
ଏହା ଏକ ଲାଲ ରଙ୍ଗର କପ୍। ବସ୍, ମୋଟର ବସ୍, ବଡ଼।
ଦେଖନ୍ତୁ, ଅଣ୍ଡାକା ଫାଟି ଯାଇଛି, ବେଶୀ ସିଝିଗଲା ବେଳେ ଫାଟିଗଲା।
ହେଲେ ବି ଚଳିବ, ବେଶୀ ହେଲେ ବି ଫାଟି ନାହିଁ, ଜଷ୍ଟ ଖାଲି ଟିକେ ଫାଟିଛି। ମୋ ରୋଷେଇ ତ ଆପଣମାନେ ଡେଲି ଦେଖୁଥିବେ, ଆଉ ଆଜି ଦେଖିବେ ଅଣ୍ଡା ରୋଷେଇ, ଅଣ୍ଡା ତରକାରୀ ରୋଷେଇ। ତ ଆପଣମାନେ ବି ଯଦି ଆମ ଘରକୁ ଆସିବେ, ମୁଁ ଏମିତି ରୋଷେଇ କରିକି ଆପଣମାନଙ୍କୁ ଦେବି। ତ ଆପଣମାନେ ମୋ ରୋଷେଇକୁ ପସନ୍ଦ କରୁଛନ୍ତି କି ନାହିଁ, ଆପଣମାନେ ଟିକେ କମେଣ୍ଟରେ ଜଣାଇବେ। ଦେଖନ୍ତୁ ସାଙ୍ଗମାନେ, ଗୋଟେ ଦୁଇଟା କାଠ ଦେଇଦେଇଛି ଆଉ ଗୋବର ଦେଇଦେଇଛି, ପୁରା ଗ୍ୟାସ୍ ପରିକା ଜଳୁଛି, ଗ୍ୟାସ୍ରୁ ପୁରା ଡବଲ୍। ତ ସବୁ ମୁଁ ରେଡ଼ି କରିଦେଇଛି, ଆଉ କିଛି ବି ବାକି ରହିଲାନି। ଏବେ ଖାଲି ଅଣ୍ଡା ଭାଜିଦେଲେ ଏକାଥରେ ତରକାରୀଟା ବସେଇବା। ଆଉ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଏବେ ଅଣ୍ଡାକୁ ମୁଁ ଛାଙ୍କି ସାରିଲି, ଭାଜି ସାରିଲି ତେଲରେ। ତ ସବୁ ରେଡ଼ି କରିସାରିଛି, ଆଉ ଏବେ ଚାଲନ୍ତୁ ରୋଷେଇ କରିବା। ତ ସେଇ ଯେଉଁ ଅଣ୍ଡା ଛାଙ୍କୁଥିଲି, ସେଇ ତେଲଟା ଟିକେ ବଳିଥିଲା, ତ ଏଇ କାହିଁ ଆଉ ଥରେ ଢାଳିଦେବା, ଆଗ କାହିଁକି ନଷ୍ଟ କରିବା। ଦେଖନ୍ତୁ, ଅଣ୍ଡା ଫ୍ରାଏ କରିଥିଲା ତ ସେଥିପାଇଁ ନାଲିଆ ହେଇଯାଇଛି ତେଲ। ତ ଦେଖନ୍ତୁ, ଆଉ ଗୋଟେ ଦୁଇଟା କେତେ ଗୋବର ଦେଇ ଦେଇଛି, ତ ସେଥିପାଇଁ ଗ୍ୟାସ୍ ପରିକା ଜଳୁଛି। ଆଉ ଟିକେ ତେଲ ଢାଳିଦେବା। ଦେଖନ୍ତୁ ସାଙ୍ଗମାନେ, ତେଲଟା ଗରମ ହେଇଯାଉଛି ଟିକେ ଟିକେ, ତ ନିଆଁ ପ୍ରବଳ ଜଳୁଛି ପୁରା ବରାବର। ଆଉ ଗୋଟେ ଗୋବର ଦେଇଦେବା, ଭଲସେ ଆଉ ଟିକେ ଜଳିବ। ଦେଖିପାରୁଥିବେ ଅଣ୍ଡା ଆଗ କେମିତି ଫ୍ରାଏ କରିଛି, କମେଣ୍ଟରେ ଟିକେ ଜଣେଇବେ ଭଲସେ ଫ୍ରାଏ କରିଛି ନା କେମିତି ଫ୍ରାଏ କରିଛି। କିନ୍ତୁ ମୋ ପାଇଁ ମୋ ରୋଷେଇଟା ମୋତେ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣେଇବେ ସାଙ୍ଗମାନେ। ମସଲା ବସି ଯାଉଛି, ମସଲା ହଳଦୀ ଗିନାଟା, ମୋ ହଳଦୀ ଗିନା, ମୋ ହଳଦୀ ଗିନା। ତ ସାଙ୍ଗମାନେ ଚାଲନ୍ତୁ ଡେରି ନକରି ଓଲିଗାକୁ ପକେଇବା। ଦେଖନ୍ତୁ, ରସୁଣ ନାହିଁ ତ ସେଥିପାଇଁ ତା ପାଇଁ ଅଦା ପେଷ୍ଟ ଗୋଟେ ଅଛି। ଦେଖନ୍ତୁ, ଅଦା ପେଷ୍ଟ ନା ରସୁଣ ପେଷ୍ଟ କୁହାଯାଏ, ଯାହା ବି ହଉ। ତ ତେଲ ଗରମ ହେଇଗଲା। ଦେଖନ୍ତୁ, ବାପା ଆମର ବେଶୀ ରାଗ ଖାଏନି, ତ ସେଥିପାଇଁ ଗୋଟା ଲଙ୍କା ପକାଯାଉଛି। ଆଉ ଗୁଣ୍ଡି ଲଙ୍କା ବି ଦିଆଯାଇଛି ଯେ କମ୍, ବେଶୀ ନୁହେଁ, ମସଲାରେ କମ୍ ଦିଆଯାଇଛି, କାହିଁକିନା ବେଶୀ ଦେଲେ ବାପା ଆମର ବେଶୀ ଝାଲ ଖାଏନି, ବେଶୀ ରାଗ ଦିଏନି, ସେଥିପାଇଁ ହିସାବରେ ଦିଆଯାଇଛି। ତ ଦେଖିପାରୁଥିବେ, ଏଇଟା ପେଷ୍ଟ, ଅଦା ପେଷ୍ଟ। ଏବେ ପିଆଜଟା ସିଝି ଆସୁଛି, ତ ପେଷ୍ଟ ମୁଁ ଦେଇଦେଉଛି ଏବେ ଅଦା ପେଷ୍ଟଟା।
ଏ ଡୋଲ୍ କାହାର ଗୋଟିଏ କହିଥିଲେ?
ଦେଖନ୍ତୁ ସାଙ୍ଗମାନେ, ନିଆଁ ପୁରା ବଢ଼ିଆ ଜଳୁଛି। ତ ସେଥିପାଇଁ ବହୁତ ଗରମ ହେଇଯାଇଛି, ତ ସେଥିପାଇଁ ଚରଚଟ ଚରଚଟ କରୁଛି। ଏପଟେ ମୁଁ ମସଲା ରେଡ଼ି କରିଦେଇଥିଲି, ତ ଏବେ ଢାଳିଦେବା। ଅଣ୍ଡା ଫ୍ରାଏ କରିଥିଲି, ତ ସେଥିପାଇଁ ଲାଗିଯାଇଛି ନା କ'ଣ, ଦାଗ ରହିଗଲା, ଛାଡ଼ିଲାନି ଘଷିଦେଲି ଯେ। ତ ଦେଖନ୍ତୁ, ଏଇଟା ହେଉଛି ଲୁଣ ଝୁରି। ଲୁଣ ବି ସରିଗଲାନି, ବହୁତ କମ୍ ଅଛି। ତ ମସଲାରେ ଏକାଥରେ ଲୁଣ ପକାଇଦେବା, କାହିଁକିନା ପଛରେ ଦେବା ପାଇଁ ପଡ଼ିବନି, ଏବେ ପକାଇଦେଲେ ଭଲ। ମସଲାଟା ଟିକେ ସିଝିଯାଉ। ଏପଟେ ଦେଖନ୍ତୁ, ବିଲାତି ମୁଁ କାଟିକି ରେଡ଼ି କରିଦେଇଛି। ବିଲାତିକୁ ପକାଇଦେବା, ତାପରେ ଆଳୁ ପକାଇବା, ତାପରେ ଅଣ୍ଡା ପକାଇବା, ତାପରେ ଝୋଳ କରିବା। ମାନେ ଦେଖିପାରୁଥିବେ, ଏବେ ମସଲା ସିଝିଗଲା। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ମସଲା, ପୁରା ଟେଷ୍ଟି। ତ ଚାଲନ୍ତୁ, ଏବେ ବିଲାତି ଦେଇଦେବା। ୟାକୁ ହେଉଛି କ'ଣ କୁହାଯାଏ? ବିଲାତି ବି କୁହାଯାଏ ଆଉ ଟମାଟର ବି କୁହାଯାଏ। ଦେଶୀ ବିଲାତି ବହୁତ ଖଟା, ଆପଣମାନେ ତ କେବେ ଖାଇନଥିବେ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆଉ ଖୁଏଇବି। ଆପଣମାନେ ତ ପାଖରେ ନାହାନ୍ତି, ସେଥିପାଇଁ ମଜା ହେଉନି। ଆପଣମାନେ ସମସ୍ତେ ପାଖରେ ଥାନ୍ତେ, ମଜାମସ୍ତି କରିଥାନ୍ତୁ। ନିଆଁଟା ଧୀରେ ଧୀରେ ଜୁଳୁଚିଟା ଭଲ, ବେଶୀ ବେଶୀ ଜୁଳିଲେ ଭଲ ନୁହଁ। ଧୀରେ ଜୁଳିଲେ ଧୀରେ ସିଝିବ, ଭଲ ତରକାରୀଟି ବି ଭଲ ଲାଗିବ। ପାଣି ଟିକେ ଦେଇଦେବା, କାହିଁକିନା ବିଲାତିଟା ଟିକେ ଭଲସେ ସିଝୁ, ସିଝିନାହିଁ। ଦେଶୀ ବିଲାତି ଶୀଘ୍ର ସିଝିଯିବ ଯେ, ହେଲେ ବି ତାପରେ ଆଳୁ ପକେଇବା। ଦେଖନ୍ତୁ, ଆଳୁ ବି ଏପଟେ ରେଡ଼ି ହେଇକି ଅଛି। ତାପରେ ଅଣ୍ଡା ପକେଇବା, ତାପରେ ବଳକି ଯିବ, ତାପରେ ଓହ୍ଲେଇକି ଖାଇବା। ଆଉ ଟିକେ ମସଲା ନୁହଁ ତ, ବିଲାତି ସିଝିଗଲା, ମସଲା ସେ ଏକା କଥା। ତ ଏବେ ଆଳୁକୁ ପକେଇବା। ଲାଗିଯାଇଛି। ଆଳୁ ଭର୍ତ୍ତା ପରିକା ହେଇଗଲା ଆଉ, କିନ୍ତୁ ମୁଁ ଅଣ୍ଡା ତରକାରୀ କରୁଛି, ଆଳୁ ଭର୍ତ୍ତା ପରିକା ଦିଶୁଛି। ଟିକେ ଭଡ଼କି ଯାଉ, ତାପରେ ଓହ୍ଲେଇବା। ସରି, ଅଣ୍ଡା ଦେଇନି, ମୁଁ ଭୁଲି ଯାଉଛି ଅଣ୍ଡା ଦେବା ପାଇଁ। ଆଳୁ ଏବେ ଦେଇଦେନୁ, ତ ଅଣ୍ଡା ବି ଦେଇଦେବା।
Clean duty. Wait, wait. Range, wait, range.
ନିଆଁ ଟିକେ ଜଳେଇଦେବା, କାହିଁକିନା ସ୍ଲୋରେ ଜଳୁଛି, ଟିକେ ଜୋର ଜୋର ଜଳୁ। ଏବେ ଓହ୍ଲେଇବା ଟାଇମ୍ଟା ନା, ସେଥିପାଇଁ। ଦେଖନ୍ତୁ କେମିତି ଦିଶୁଛି, ଆପଣମାନେ କମେଣ୍ଟରେ ଜଣେଇବେ। ଆଉ ଯଦି ଖାଇବା ପାଇଁ ଇଚ୍ଛା ହେଲା, ଆମ ଘରକୁ ପଳେଇ ଆସିବ, ମୁଁ ଅଣ୍ଡା ତରକାରୀ ରୋଷେଇ କରିକି ଆପଣମାନଙ୍କୁ ଦେବି। ଆଉ ଧଣିଆ ପତ୍ରଟା ବାକି ହେଇଗଲା, ଧଣିଆ ପତ୍ର ତ ନାହିଁ। ଆଉ ଥିଲା ଯେ ଏବେ ନାହିଁ, ଆମ ବଗିଚାରେ ଥିଲା, ଏବେ ସରିଯାଇଚିନି। ଆଉ ଥରେ ଧଣିଆ ବୁଣିଲେ ଯାଇ, ବଗିଚା କଲେ ଯାଇ। ଟିକେ ବାସ୍, ଖାଲି ଟିକେ ବଳକି ଯାଉ, ମାନେ ଅଣ୍ଡା ସହିତ ଆଳୁ ସହିତ ମିକ୍ସ ହେଇଯାଉ, ତାପରେ ପାଣି ଦେବା। ଦେଖନ୍ତୁ, ଏବେ ପାଣି ଦେଇଦେବା ଝୋଳ କରିବା ପାଇଁ। ପାଠ ପଢ଼ି ସାରିଲୁ? କ'ଣ ପଢ଼ିଲୁ?
ଇଂଲିଶ ଶିକ୍ଷା।
ଓହୋ, ପିଲାଟା ଆମର ମାଘ ପର୍ବରେ ନାଚି ନାଚି ଦୁର୍ବଳିଆ ହେଇଯାଇଚିନି। ଦେଖନ୍ତୁ, ଏବେ ମୁଁ ପାଣି ଦେଇ ସାରିଲି, ତ ଟିକେ ଭଳକି ଯାଉ, ଓହ୍ଲେଇଦେବା। ନିଆଁ ବି ଭଲ ଜଳୁଛି। ଗରମ ମସଲାଟା ରେଡ଼ି କରିଦେଇଥିବା ଏଇଟା। ଏବେ ତରକାରୀ ହେଇଗଲା, ତ ଚାଲନ୍ତୁ ଓହ୍ଲେଇବା। ଆଚ୍ଛା, ଟିକେ ପାକେ, ପୁରା ପାକେ। ଦେଖନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ତରକାରୀଟା ଦିଶୁଛି। ଦେଖନ୍ତୁ, ଏବେ ଗରମ ମସଲା।
ବହୁତ ବଢ଼ିଆ ଦିଶୁଛି। ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଖାଉଛୁ, ବାବୁ ଆଉ ମୁଁ, ଆଉ ବାପା ମାନେ ଆର ଘରେ ଖାଉଛନ୍ତି। ଦେଖନ୍ତୁ କେମିତି ହେଇଛି।
ଭଲ।
ଭଲ ହେଇଛି?
ହଁ।
ଦେଖନ୍ତୁ, ମୁଁ ବି ଖାଉଛି।